ଭଗବାନଙ୍କ ଆଶୀର୍ବାଦରେ, ଆପଣମାନେ ସମସ୍ତଙ୍କର ଆଶୀର୍ବାଦରେ ଆମର ଆଜି କମ୍ପ୍ଲିଟଲି ଷ୍ଟ୍ରକ୍ଚରାଲ କନଜରଭେସନ୍ ୱାର୍କଟା ଆଜି କମ୍ପ୍ଲିଟ୍ ହୋଇଛି ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର। ଏହି ସମୟରେ ଆମକୁ ପ୍ରାୟ ଯାହା କୁହାଗଲା 332 ଘଣ୍ଟା 40 ମିନିଟ୍ ଖଣ୍ଡେ ଆମକୁ ସମୟ ଲାଗିଲା। କିନ୍ତୁ ଆମର ଡିସେମ୍ବର 12ରୁ ଆରମ୍ଭ ହେଇଥିଲା, ଏ ଭିତରେ ହେଲା ବହୁତ ନୀତିକାନ୍ତି ପାଇଁ ହେଇଥିଲା। କିନ୍ତୁ ଆମର ମୁଖ୍ୟତଃ 332 ଘଣ୍ଟା 47 ମିନିଟ୍ ହେଲା। ତେଣୁକରି ଆପଣଙ୍କର ଯେଉଁ ଆମର ଲଗିବା କଥା SS beam, ଆମର 15ଟି SS beam ଲାଗିଛି ଡିଫରେଣ୍ଟ ସାଇଜ୍ର, ମାନେ ଡିଫରେଣ୍ଟ ସାଇଜ୍ର SS beam ଲାଗିଛି ଭିତର ଭଣ୍ଡାରରେ ଆଉ ବାହାର ଭଣ୍ଡାରରେ। ବାହାର ଭଣ୍ଡାରରେ ଆପଣଙ୍କର 6ଟି, ଭିତର ଭଣ୍ଡାରରେ ଆପଣଙ୍କର 9ଟି ଲାଗିଛି। ଆଉ ଏଠାର ମେଜର କନଜରଭେସନ୍ ଯେଉଁଟା ଆମର କରବେଲ ଥିଲା, ସେଟାକୁ ମଧ୍ୟ ଆମର ଚେଞ୍ଜ କରାହେଇଛି, ଯାହାକି 520ଟି ପଥର, ଛୋଟ ବଡ଼ ସାଇଜ୍, ବଡ଼ ନାହିଁ, ଛୋଟରୁ ବଡ଼ ସାଇଜ୍ ପର୍ଯ୍ୟନ୍ତ 520ଟି ପଥର ଆମର ରିପ୍ଲେସ୍ ହେଇଛି ବାହାରେ ଏବଂ ବାହାରେ ମୋଲ୍ଡିଂ, ବାହାର ଭଣ୍ଡାର ବାହାରେ ଆଉଟର ୱାଲ୍ରେ, ଭିତର ୱାଲ୍ରେ ଆମର ଚେଞ୍ଜ କରାଯାଇଛି। ପ୍ଲସ୍ ଆମର ଯେଉଁଟା ଥିଲା ଆମର ଫ୍ଲୋରିଂଟା ମଧ୍ୟ ଆପଣ ଯେମିତି ଆମର ଥିଲା ଆଗରୁ ଡିସିଜନ୍ ଥିଲା, ସେଇ ହିସାବରେ ସେ ଡ୍ୟାମେଜ୍ ଫ୍ଲୋର୍କୁ ତାକୁ ଚେଞ୍ଜ କରି ବର୍ତ୍ତମାନ ଗ୍ରାନାଇଟ୍ର ଫ୍ଲୋରିଂ କରାହେଇଛି। ଆମେ ଆମର ହିସାବରେ ଆକ୍ଚୁଆଲି ଗଜପତି ମହାରାଜ ବି ସେଦିନ ଅନୁଧ୍ୟାନ କରିଥିଲେ ସେ, ପ୍ଲସ୍ ଅଲଗା ଆମର ଟେକ୍ନିକାଲ କମିଟି ମଧ୍ୟ ଅନୁଧ୍ୟାନ କରିକି କହିଛନ୍ତି କାମ ବହୁତ ଭଲ ହେଇଛି। ସେଥିପାଇଁ ମୁଁ ଆମର ଟୋଟାଲ ଟିମ୍, ଯେଉଁ ଟେକ୍ନିକାଲ ଟିମ୍ ରହିଲେ ବା ଆମର ଯେଉଁ ରହିଲେ କର୍ମୀମାନେ ଯେଉଁ କାମ କଲେ, ପ୍ରାୟ 80 ପାଖାପାଖି ଲୋକ ଏଇ କିଛି ଦିନ ହେଲାଣି କାମ କଲେ ନିସ୍ୱାର୍ଥ ଭାବରେ 10-12 ଘଣ୍ଟା କଲେ। ତେଣୁକରି ମୁଁ ସମସ୍ତ ଆମର କର୍ମୀମାନଙ୍କୁ ଧନ୍ୟବାଦ ଦେବି ଆଉ ମହାପ୍ରଭୁଙ୍କ ପାଖରେ ଚିରଋଣୀ ଯେ ଆମେ ଏ କାମଟା ଭଲ ଭାବରେ ସମାପ୍ତ ହୋଇପାରିଲୁ।
କେତେ ବର୍ଷ ପାଇଁ ସାର୍ ରହିଲା ରତ୍ନଭଣ୍ଡାର?
ଦେଖନ୍ତୁ, ଚଟାଣଟା ଯେଉଁ ପ୍ରଥମେ ଯାହା ଆମର ବେସ୍ ହେଇଛି, ଆଗର ସେଣ୍ଡଷ୍ଟୋନ୍ ଫ୍ଲୋରିଂ କରାଗଲା ପ୍ରଥମରେ, ତାପରେ ମସଲା ଦେଇକି, ତାପରେ ଖଣ୍ଡଲାଇଟ୍, ତାପରେ ଆମର ଗ୍ରାନାଇଟ୍ର ଷ୍ଟୋନ୍ ଲାଗିଛି, ଯାହାକି ବହୁତ ଷ୍ଟ୍ରଙ୍ଗ, ହାର୍ଡନେସ୍ ବହୁତ। ଏଇଥିପାଇଁ ରଖାହେଇଛି, ଯଦି କୌଣସି ଆଇରନ୍ର ଆମେ ବି ଆଲମିରା ନେବା, କିଛି ନେବା, କୌଣସି କ୍ଷତି ହେବ ନାହିଁ। ବହୁତ ସୁଦୃଢ଼ ଭାବରେ ହେଇଛି।
କେତେ ବର୍ଷ ପାଇଁ ଗ୍ୟାରେଣ୍ଟି ଆପଣ ଦଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ବେଷ୍ଟ ଦିଆଯାଇଛି, ବେଷ୍ଟ ଏଫର୍ଟ ଦିଆହେଇଛି, ଡେଫିନାଇଟଲି ବହୁତ ବର୍ଷ ପର୍ଯ୍ୟନ୍ତ ଏହା ଯିବ, କୌଣସି ଅସୁବିଧା ହେବ ନାହିଁ, କୌଣସି ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ହେବ ନାହିଁ। କାରଣ ଯାହା ଆମେ ଲେଜର ସ୍କାନିଂରେ କରିଥିଲୁ, ସମସ୍ତଙ୍କୁ ଆଡ୍ରେସ୍ କରାହେଇଛି। ଯେତେ ଷ୍ଟ୍ରକ୍ଚରାଲ କ୍ରାକ୍ ଥିଲା ତାକୁ ଆଡ୍ରେସ୍ କରାହେଇଛି, ଆଉଟର ୱାଲ୍ ଯେଉଁ କ୍ରାକ୍ ଥିଲା ତାକୁ ଆଡ୍ରେସ୍ କରାହେଇଛି, ଯେଉଁ ୱାଟର ଲିକେଜ୍ ଥିଲା ଆମେ ରୁଫ୍ଟାକୁ ମଧ୍ୟ ୱାଟର ସିଲ୍ କରିଦିଆହେଇଛି। ବିଲକୁଲ ପାଣି ଗଳିବାର କୌଣସି ପ୍ରଶ୍ନ ବର୍ତ୍ତମାନ ନାହିଁ। ତେଣୁକରି ଧନ୍ୟବାଦ।
ଦିଆଯାଇଛି, ତାକୁ କ'ଣ ପାଇଁ ଦିଆଗଲା? ଷ୍ଟିଲ୍ ବିମ୍ର କ'ଣ ସବୁ ପ୍ରୋବ୍ଲେମ ହେଇଥିଲା?
ଦେଖନ୍ତୁ, ଆଗ ଯେହେତୁ ୱାଟର ଲିକେଜ୍ ଥିଲା, ମେଜର ଇସ୍ୟୁ ଥିଲା, ୱାଟର ଲିକେଜ୍ ଥିଲା, ମୋର୍ ଦେନ୍ 40 ଇୟର୍ସର ୱାଟର ଲିକେଜ୍ ଥିଲା, ତ ସେ ଯେଉଁ ରଟ୍ ଆଇରନ୍ ବିମ୍ ଦେଇଥିଲା ସେଗୁଡ଼ାକ ୱିଥ୍ the temperature ହେଇକି ରଷ୍ଟ ହେଇକି ତାକୁ କ୍ରାକ୍ ବେଣ୍ଡ କରିଥିଲା। ତେଣୁକରି ତାକୁ ନିହାତି କରିବାର ଥିଲା। ଦେଖନ୍ତୁ, ବର୍ତ୍ତମାନ ଆମର 15ଟା ହେଲା। କିଛି ପୁରୁଣା ବିମ୍ ଯେମିତି ରହିଛି ବାହାର ଭଣ୍ଡାରରେ 3ଟା ବିମ୍, ଯେହେତୁ ତାର କଣ୍ଡିସନ୍ ଭଲ ଥିଲା, ଲେଟର ପିରିୟଡ଼ରେ ସେଟାକୁ କରାହେଇଥିଲା, ତେଣୁକରି ତାକୁ ମଧ୍ୟ ଏଜ୍ it ରଖାହେଇଛି। ଆର୍କିଟେକ୍ଚରାଲି ଯାହା କେଉଁଟା ଭଲ ଥିଲା ତାଙ୍କୁ ରଖାହେଇଛି 15ଟା। Thank you. Total ଆପଣଙ୍କର ପୁରୁଣା ବିମ୍ ନୂଆ ବିମ୍କୁ ଯଦି ମିଶାଇବେ 21ଟା ବିମ୍ ରହିଛି, ଛୋଟ ବଡ଼ କହିକି 21ଟା ବିମ୍ ଆଉ ଟୋଟାଲ ହେଲା ନୂଆ 21, ପୁରୁଣା ଆଉ ନୂଆ ମିଶିକି 21ଟା। ଧନ୍ୟବାଦ।
ଆପଣ ଶୁଣୁଥିଲେ ଯେ ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର, ମହାପ୍ରଭୁଙ୍କର ରତ୍ନଭଣ୍ଡାର କାର୍ଯ୍ୟ ଶେଷ ହୋଇଛି ଏବଂ ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଏଏସ୍ଆଇର ଯିଏ ଅଧୀକ୍ଷଣ ଯନ୍ତ୍ରୀ ଯିଏ ରହିଛନ୍ତି ଡିବି ଗଡ଼ନାୟକ, ସେ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ପାଖାପାଖି 332 ଘଣ୍ଟାର କାର୍ଯ୍ୟ କରାଯାଇଛି ରତ୍ନଭଣ୍ଡାରରେ ଏବଂ ବାହାର ରତ୍ନଭଣ୍ଡାରର ଗେଟ୍କୁ ପରିବର୍ତ୍ତନ କରାଯିବା ସହିତ ସେଠାରେ ବର୍ମା ଟିକ୍ର ଗେଟ୍ ଲାଗିବା ଏବଂ ତା ସହିତ ରୂପା ଛାଉଣି ମଧ୍ୟ କରାଯିବ। 40 ବର୍ଷ ଧରି ଯେଉଁ ପାଣି ଲିକ୍ କରୁଥିଲା ବା ୱାଟର ଲିକେଜ୍ ଥିଲା ରତ୍ନଭଣ୍ଡାର, ବିଶେଷ କରି ଭିତର ରତ୍ନଭଣ୍ଡାରରେ ଯେଉଁ ପାଣି ଗଳୁଥିଲା ଭିତରୁ, ସେ ପାଣିକୁ ବା ମରାମତି କରାଯାଇଛି, ୱାଟର ସିଲିଂ କରାଯାଇଛି ସମ୍ପୂର୍ଣ୍ଣ ଭାବରେ, ଯେମିତି ଆଗାମୀ ଏକାଧିକ ବର୍ଷ ପର୍ଯ୍ୟନ୍ତ ପାଣି ଲିକ୍ ହେବାର କୌଣସି ସମ୍ଭାବନା ନାହିଁ, ରତ୍ନଭଣ୍ଡାରରେ କୌଣସି କ୍ଷତି ହେବାର ସମ୍ଭାବନା ନାହିଁ, ଯାହା ଏ ଦୃଢ଼ୋକ୍ତି ବା ଦମ୍ଭୋକ୍ତି ପ୍ରକାଶ କରୁଥିଲେ ଏଏସ୍ଆଇର ଯିଏ ନିର୍ଦ୍ଦେଶକ ରହିଛନ୍ତି, ଆଞ୍ଚଳିକ ନିର୍ଦ୍ଦେଶକ, ଏବଂ ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ମହାପ୍ରଭୁଙ୍କ କୃପାରୁ ସବୁକିଛି କାର୍ଯ୍ୟ ସୁରୁଖୁରୁରେ କରାଯାଇଛି। 332 ଘଣ୍ଟା ଧରି କାର୍ଯ୍ୟ କରାଯାଇଥିଲା। ଗତ ଡିସେମ୍ବର ମାସରୁ କାମ ଆରମ୍ଭ ହୋଇଥିଲା। ମହାପ୍ରଭୁଙ୍କର ନୀତିକାନ୍ତି ଚାଲୁଥିବା ସମୟରେ ହିଁ ଦୈନିକ କିଛି କିଛି କାର୍ଯ୍ୟ କରାଯାଉଥିଲା ଏବଂ ଆଜି ଯାହା ଲକ୍ଷ୍ୟ ରଖାଯାଇଥିଲା ଯେ ଚଳିତ ବର୍ଷ ନୀଳାଦ୍ରି ବିଜେ ପୂର୍ବରୁ ରତ୍ନଭଣ୍ଡାର ଉଭୟ ଭିତର ଏବଂ ବାହାର ରତ୍ନଭଣ୍ଡାର ମରାମତି କାମ ଶେଷ କରାଯିବ।
ଏବଂ ତାହା ଶେଷ ହୋଇଛି ଆଜି ଅଧରପଣା ନୀତି ବେଳେ, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆସି ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର କାର୍ଯ୍ୟ ଶେଷ ହୋଇଛି ଏବଂ 95 ଦିନ ସଂରକ୍ଷଣ କରି ରଖାଯାଇଥିଲା। ଏବଂ ଯଦି କହିପାରିବା ଯେ ପରବର୍ତ୍ତୀ ଯାହା କାର୍ଯ୍ୟ ରହିଛି, ଯେ SOP ହିସାବରେ ଯାହା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ରହିଥିଲା, ଯେଉଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, ସେ କମିଟି ଆଧାରରେ ରତ୍ନଗୁଡ଼ିକୁ ସ୍ଥାନାନ୍ତର କରାଯିବ ଭିତର ଏବଂ ବାହାର ରତ୍ନଭଣ୍ଡାରକୁ। ପରବର୍ତ୍ତୀ ସମୟରେ ଗଣତି ମଣତି କରାଯିବ।